ମୋର ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା। ନେଟୱାର୍କ ବିଜନେସରେ ଲର୍ଣ୍ଣିଂ is the earning. ଆପଣ ଯେତେ ଜ୍ଞାନ ଆହରଣ କରିବେ, ଆପଣଙ୍କର ଇନକମ୍ ସେତିକି ବଢ଼ିବ। ଆପଣ ଯେତେ ଅଧିକ ଜ୍ଞାନ ଆହରଣ କରିବେ, ଆପଣଙ୍କର ଆମଦାନୀ ସେତିକି ବଢ଼ିବ। ଏଣୁ ଜ୍ଞାନ ଆହରଣର ଏକ ମୁଖ୍ୟ ମାଧ୍ୟମ ହେଉଛି ପୁସ୍ତକ ପଠନ, ବୁକ୍ ରିଡ଼ିଂ। ଆମେ ବର୍ତ୍ତମାନ ଯେଉଁ ବହି ବା ପୁସ୍ତକ ପଠନ କରୁଛେ, ତାର ନାଁ ହେଉଛି ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ଯାହାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ଆମେ କିୟ ଭାଗ୍ୟ ଭରସାରେ ରହିବା ଉଚିତ କି? ପାଠ କରୁଥିଲେ, ଯେଉଁ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ, ତା ପରଠାରୁ ଆଜି ପାଠ କରିବା। ଭାଗ୍ୟ କ'ଣ? ଏହି ପ୍ରଶ୍ନର ଉତ୍ତର ପ୍ରସିଦ୍ଧ ପୁସ୍ତକ ଦି ମଙ୍କ ହୁ ସୋଲ୍ଡ his ଫରାରୀରେ ମଧ୍ୟ ଦିଆଯାଇଛି। ଏହାର ଉତ୍ତରରେ କୁହାଯାଇଛି ଯେ ଭାଗ୍ୟ ଆଉ କିଛି ନୁହେଁ, ବରଂ ଏହା କେବଳ ପ୍ରସ୍ତୁତି ଏବଂ ସୁଯୋଗର ମିଳନ ମାତ୍ର। ଯେପରିକି ଆମେ ଦେଖନ୍ତି, ସଫଳତା ହାସଲ କରିବା ପଛରେ ପ୍ରସ୍ତୁତିର ମୁଖ୍ୟ ଭୂମିକା ରହିଥାଏ। ଯେଉଁ ବ୍ୟକ୍ତି ପୂର୍ବରୁ ପ୍ରସ୍ତୁତ ଥାନ୍ତି, ଯଦି ତାଙ୍କୁ ସୁଯୋଗ ମିଳେ, ସେ ତାର ଲାଭ ଉଠାଇବାରେ ସଫଳ ହୋଇଥାନ୍ତି। ଯଦି ଭାଗ୍ୟ ଏପରି ଲୋକର ଦ୍ୱାର ଠକ୍ ଠକ୍ କରେ ଯିଏ ପ୍ରସ୍ତୁତ ହୋଇନଥାନ୍ତି, ତେବେ ସେପରି ଲୋକ ନିଶ୍ଚିତ ଭାବରେ ଅସଫଳ ହିଁ ହେବେ। ଜୀବନରେ ସଫଳତା ପାଇବା ପାଇଁ ଶାଶ୍ୱତ ରୂପରେ ତିନୋଟି ମୂଳତତ୍ତ୍ୱ ସର୍ବଦା ଧ୍ୟାନରେ ରଖିବା ଉଚିତ: ପରିଶ୍ରମ, ସଚ୍ଚୋଟତା ଏବଂ ବିଶ୍ୱାସ। ଏହା ବିନା କୌଣସି ବି ସଫଳତା ଦୀର୍ଘକାଳ ରହିପାରିବ ନାହିଁ। ଏକ ସଫଳ ବ୍ୟକ୍ତିକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ତିନି ମୂଳ ତତ୍ତ୍ୱକୁ ଦୃଢ଼ତାର ସହିତ ଧାରଣ କରିବାକୁ ହିଁ ପଡ଼ିଥାଏ। ଜୀବନର ଖୁସି ଏବଂ ଜୀବିକା ସହିତ ସଫଳତାର ସହିତ ସିଧା ସମ୍ବନ୍ଧ ଥାଏ। ସେହି ବ୍ୟକ୍ତି ଖୁସି ଏବଂ ସଫଳ ଅଟେ ଯିଏ ଏମାନଙ୍କ ମଧ୍ୟରେ ସନ୍ତୁଳନ ରଖିଥାଏ। ଆମର ଚେଷ୍ଟା ଏହା ହେବା ଉଚିତ ଯେ ଆମେ ନିରନ୍ତର ଭାବେ ଏମାନଙ୍କ ସନ୍ତୁଳନକୁ ଉଚ୍ଚ ସ୍ତରରେ ରହିବା ପାଇଁ ନିଜକୁ ସକ୍ଷମ ରଖିବା। ଅନ୍ୟ ପ୍ରକାରରେ କହିଲେ, ପରିଶ୍ରମ ହେଉଛି ନିର୍ମାଣାଧୀନ ଭବନର ମୂଳଦୁଆର ସେଇ ପ୍ରଥମ ଇଟା ଅଟେ, ଯାହା ଉପରେ ଭବିଷ୍ୟ ରୂପୀ ଆକର୍ଷକ ଅଟ୍ଟାଳିକାର ସମସ୍ତ ଭାର ନ୍ୟସ୍ତ ଅଟେ। ଯଦି କୌଣସି ବ୍ୟକ୍ତି କେବଳ ଭାଗ୍ୟ ଉପରେ ନିର୍ଭର କରେ, ତେବେ ଅକର୍ମଣ୍ୟ ହୋଇ ଲଟେରୀ ଟିକଟ କିଣେ, ଜୁଆ ଖେଳି ଭାଗ୍ୟ ବଦଳିବାର ଅପେକ୍ଷା କରେ ଆଉ ନିଜର ସବୁ କିଛି ହରେଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି କଠିନ ପରିଶ୍ରମ କରେ, ସେ ବିଶ୍ୱାସକୁ ମଧ୍ୟ ନିଜ ଆୟତ୍ତରେ କରିନିଏ। ଭାଗ୍ୟ ଉପରେ ବିଶ୍ୱାସ ନ କରି କଠୋର ପରିଶ୍ରମ କରିବା ଆବଶ୍ୟକ। ଯଦି ଆପଣ କଠୋର ପରିଶ୍ରମ କରିବା ବିନା ଭାଗ୍ୟ ଉପରେ ଭରସା କରୁଛନ୍ତି, ତେବେ ଆପଣ ଭାଗ୍ୟକୁ ବି ହାରିଯିବା ପାଇଁ ବାଧ୍ୟ କରିପାରନ୍ତି। ଆପଣ ଶ୍ରେଷ୍ଠ ଧାବକ ହେବାକୁ ଚାହୁଁଛନ୍ତି, ଏଥିପାଇଁ କଠୋର ପରିଶ୍ରମ ସହ ଦିନରାତି ପ୍ରସ୍ତୁତ କରିଥାନ୍ତି। ତେଣୁ ଆପଣଙ୍କ ପରିଶ୍ରମର ଫଳ ମିଳିଥାଏ ଏବଂ ଆପଣ ନିଜେ ଜଣେ ସଫଳ ଧାବକ ହୁଅନ୍ତି। ଯେଉଁ ଲୋକ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରେ, ଜୀବନ ତାଙ୍କ ପ୍ରତି ଉଦାରଶୀଳ ହୋଇଯାଏ। ଯେତେବେଳେ କେହି ବ୍ୟକ୍ତି ସଫଳ ହେବା ପାଇଁ ନିଶ୍ଚୟ କରିନେଇଥାଏ, ତେବେ ସାରା ସୃଷ୍ଟି ତାକୁ ସଫଳ କରିବା ପାଇଁ ଲାଗି ପଡ଼ନ୍ତି। କଠୋର ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରକୃତି ସାହାଯ୍ୟ କରେ ଏବଂ ଭାଗ୍ୟ ବି ଏମିତି ଲୋକଙ୍କୁ ଠକି ଦେଇପାରେ ନା।
ସଫଳତା ହାସଲ କରିବା ପାଇଁ ଭାଗ୍ୟ ନୁହେଁ, ପରିଶ୍ରମରେ ବିଶ୍ୱାସ କରିବା ଉଚିତ। ମୁଁ ମୋର ଜୀବନ ଏକ ସ୍କୁଲ ଶିକ୍ଷକ ଭାବରେ ଆରମ୍ଭ କରିଥିଲି। ଜୀବନର ଏମିତି ଅନେକ ଅବସର ଆସିଲା, ଯେବେକି ଲାଗିଲା ଏବେ ଆଉ ଆଗକୁ ବଢ଼ିବା ଖାଲି କଠିନ ନୁହେଁ, ଅସମ୍ଭବ ମଧ୍ୟ। କିନ୍ତୁ ମୋ ହାତ ଉପରେ ହାତ ରଖି ବସି ରହିବା ବଦଳରେ ଅସମ୍ଭବ କାମକୁ ବି ପୂରା କରିବା ପାଇଁ ଜୀବନ ବାଜି ଲଗେଇ ଦେଉଥିଲି। କୌଣସି କାର୍ଯ୍ୟ ଏମିତି ରହିଲା ନାହିଁ ଯେ ମୋର କରିବା କଥା ଥିଲା ଏବଂ ମୁଁ କରିନାହିଁ। କେତେଥର ମୋର ବି ପରିଶ୍ରମ ଉପରୁ ବିଶ୍ୱାସ ଉଠି ଯାଇଥିଲା। ଆଉ ଅନେକ ଅବସରରେ ମୁଁ ବି ଭାବିଲି କି କ'ଣ ଭାଗ୍ୟ ହିଁ ସବୁକିଛି ଅଟେ? ଯଦି ଏମିତି ହୋଇଥାନ୍ତା, ତେବେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କର୍ମକୁ ସର୍ବଶ୍ରେଷ୍ଠ ଓ ଅକାଟ୍ୟ କାହିଁକି କହିଥାନ୍ତେ? ଯଦି ଏମିତି ହୋଇଥାନ୍ତା, ତେବେ ଭଗବାନ ଶ୍ରୀରାମ ବିରାଟ ଗଭୀର ତଥା ଅମାପ ଜଳରାଶିଯୁକ୍ତ ସମୁଦ୍ରକୁ ଡେଇଁବାର ସାହସ କିପରି କଲେ, ଯେତେବେଳେ କି ତାଙ୍କ ପାଖରେ ମହାପ୍ରତାପୀ ରାବଣ ତୁଳନାରେ ସେନା, ଅବସର ଏବଂ ଅସ୍ତ୍ରଶସ୍ତ୍ର ବି ନଥିଲା? ଏଥିରୁ ସ୍ପଷ୍ଟ ଯେ ପ୍ରତ୍ୟେକ ମହାନ ସଫଳତାର ପଛରେ ମହାନ ପରିଶ୍ରମ ହିଁ ଯୋଗଦାନ ଥାଏ। ଏଥିରୁ ସ୍ପଷ୍ଟ ଯେ ପ୍ରତ୍ୟେକ ମହାନ ସଫଳତାର ପଛରେ ମହାନ ପରିଶ୍ରମର ହିଁ ଯୋଗଦାନ ଥାଏ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କାହୁ ନ କୋହୁ ସୁଖ ଦୁଃଖ କର ଦାତା, ନିଜି କୃତ କର୍ମ ଭୋଗ ସୁନୁ ଭ୍ରାତା। ଅର୍ଥାତ୍ ନିଜ କର୍ମର ଫଳ ହିଁ ସମସ୍ତଙ୍କୁ ମିଳିଥାଏ। ନିଜ କର୍ମ ଦ୍ୱାରା ମନୁଷ୍ୟକୁ ସୁଖ ବା ଦୁଃଖ ମିଳିଥାଏ। ସେଥିପାଇଁ ଅନ୍ୟ କେହି ଉତ୍ତରଦାୟୀ ନୁହେଁ। ଯେଉଁଦିନ ଆପଣ ପୁରା ଦୃଢ଼ତାର ସହ ମାନିନେବେ କି ଜୀବନରେ ସଫଳତା ପ୍ରାପ୍ତ କରିବାର ଅଛି ଆଉ ନିଜ ଚେଷ୍ଟାକୁ ସଫଳ କରିବା ପାଇଁ ପରିଶ୍ରମ ହିଁ ଏକମାତ୍ର ମାର୍ଗ ଅଟେ, ସେଦିନ ଆପଣଙ୍କ ପ୍ରଗତି, ସୁଖ, ଯଶ, କୀର୍ତ୍ତି ଓ ସମୃଦ୍ଧି ସ୍ୱତଃ ଆପଣଙ୍କ ନିୟନ୍ତ୍ରଣରେ ଆସିଯିବ। ମନେ ରଖନ୍ତୁ, କାହାରି ବି ଜୀବନ ସଦାସର୍ବଦା ରହେ ନାହିଁ। ଯେବେ ଆମେ ଜନ୍ମ ହୁଅନ୍ତି, ଆମ ହାତରୁ ଜୀବନ ଖସିବାକୁ ଲାଗିଯାଏ। ଯଦି ସମୟକୁ ଚତୁରତାର ସହିତ ଉପଯୋଗ କରା ନଯାଏ, ତେବେ କିଛି ବି ବାକି ରୁହେନି। ସମୟକୁ ଉପଯୋଗ କରୁନଥିବା ଲୋକମାନଙ୍କୁ ଭାଗ୍ୟ ଭରସାରେ ରହିବାକୁ ପଡ଼ିଥାଏ। ମୁଁ ଏହା ଶିଖିଛି ଯେ ଯଦି କେହି ଦିନର 24 ଘଣ୍ଟାରୁ 48 ଘଣ୍ଟାରେ ବଦଳିଲା ଭଳି ରାତିରେ କାମ କରନ୍ତି, ତେବେ ଅନ୍ୟମାନଙ୍କ ଠାରୁ ସେ ଶୀଘ୍ର ସଫଳ ହେବେ। ମୁଁ ଏହା ଶିଖିଛି ଯେ ଯଦି କେହି ଦିନର 24 ଘଣ୍ଟାକୁ 48 ଘଣ୍ଟାରେ ବଦଳିଲା ଭଳି ଗତିରେ କାମ କରନ୍ତି, ତେବେ ଅନ୍ୟମାନଙ୍କ ଠାରୁ ସେ ଶୀଘ୍ର ସଫଳ ହେବେ। ଏହି ବହିଟିକୁ ଲେଖିଲା ବେଳେ ମୁଁ ମୋର ପତ୍ନୀ ଓ ପରିବାର ଲୋକଙ୍କ ଭାଗ ସମୟର ଉପଯୋଗ କରିଥିଲି। ତେଣୁ ପ୍ରଥମେ ମୋର ପରିବାର ତଥା ସେହି ସବୁ ମିତ୍ରମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁମାନଙ୍କର ଅଧିକାର ମୋର ସେହି ସମୟ ଉପରେ ଥିଲା। ଏହି ପୁସ୍ତକଟିର ସଂଶୋଧନ ଓ ମୁଦ୍ରଣରେ ମୋର ଅନେକ ମିତ୍ର ଓ ସହଯୋଗୀମାନେ ରୁଚି ଦେଖେଇଥିଲେ। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏହି ପୁସ୍ତକ ମାଧ୍ୟମରେ ମୁଁ ବିଶେଷ ଭାବରେ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେବା ପାଇଁ ଚାହୁଁଛି ଯେ ସେମାନେ କୌଣସି ବି ପରିସ୍ଥିତିରେ ନିରାଶ ନ ହୋଇ ନିଜର କ୍ଷମତା ଅନୁରୂପ ପୂର୍ଣ୍ଣ ସଚ୍ଚୋଟତାର ସହ ପରିଶ୍ରମ କରନ୍ତୁ ତଥା ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ନିଜର ସଫଳତାର ମାର୍ଗ ପ୍ରଶସ୍ତ କରନ୍ତୁ। ମୁଁ ଆପଣଙ୍କ ପତ୍ର ତଥା ପ୍ରତିକ୍ରିୟାର ପ୍ରତୀକ୍ଷାରେ ରହିଲି। ଡକ୍ଟର ରମେଶ ପୋଖରିଆଲ ନିଶଙ୍କ,